ପୁଣି ଗୋଟେ ନ୍ୟୁ ବ୍ଲଗ୍ ଆସିଯାଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବିରିୟାନୀ ହେବାକୁ ଯାଉଛି। ଆଉ ଯାହା ଯାହା ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପୁଣି ବିରିୟାନୀଟା ମୁଁ କରିଛି, ଦେଖିବା କ'ଣ ଭଲ ଲାଗୁଛି କି ନାହିଁ। ଫାର୍ଷ୍ଟ ଟାଇମ୍ ତ କରିଛି, ଯାହା ହେବ। କେଜିର ଚିକେନ୍ ଆଣିଛୁ ଏଇ ବିରିୟାନୀ ପାଇଁ। ଚିକେନ୍ ଆମର ପୁରା ମ୍ୟାରିନେଟ୍ ହେଇକି ପିଆଜ ଭାଜିଦେବା। ତାପରେ ପିଆଜ ନାଲି ହେଲା ଯାଏଁ ଟିକେ ଭାଜିବା। ପୁରା ଭାଜିକି ପୁରା ଇଏ ହେଇଯାଇଛି, କାଢ଼ିଦେବା ଏବେ ପକେଟରେ। ରାଇସ୍ ପାଇଁ ଡାଲଚିନି, ଗୁଜୁରାତି, ଏଇଟା କ'ଣ ଜାଣିନି, ଲବଙ୍ଗ, ଫୁଲ ସବୁ ପାଣି ବସିଯାଇଛି। ପୁରା ଚାଉଳଟା ପୁରା ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଟିକେ ଇଏ ହେଲା ପରେ କାଢ଼ିଦେବା। ଆଉ ପୁଦିନା ଟିକେ ପକାଇଦେବା। ଟିକେ କଷା ହବ। ତେଜପତ୍ର ଟିକେ ପକାଇଦେବା, ଡାଲଚିନି ଟିକେ ପକାଇଦେବା, ତାପରେ ଗୁଜୁରାତି ଟିକେ ପକାଇଦେବା। କହିଲେ ଚିକେନଟା କାଟିଦେବା। କ'ଣ ଚାଉଳଟା ପୁରା ପକେଇବା। ଚାଉଳଟା ଭାଙ୍ଗିଦେଲା। ତାପରେ ଚିକେନଟା ଲେୟାରିଂ କରିବା। ଚିକେନଟା ଲେୟାରିଂ କରିବା। ଲେୟାରିଂ କରିସାରିଲା, ଚିକେନଟା ଲେୟାରିଂ କରିସାରିଲା ପରେ ତାପରେ ଆଉ ଥରେ ପୁଣି ଭାତଟାକୁ ଦେଇଦେବା ସବୁ।
ମମି ତଳେ ଅଳ୍ପ ଭାତ ଦେଇଛି। କେତେ ଭାତ ପଡୁଛି? ସବୁ ଦେଇଦେବି।
ଡାଲି।
ଲେୟାରିଂ କରିସାରିଲା ପରେ କଲର୍ ଦେଇଦେବା।
ଝୋଳ ଉଠେଇଲା।
।